କଂଗ୍ରେସର ଜଳେଶ୍ବର ନିର୍ବାଚନ ମଣ୍ଡଳୀ ପାଇଁ ଦେବୀଙ୍କ ବଦଳରେ ସୁଦର୍ଶନ। ପୂର୍ବରୁ ଟିକଟ ବଣ୍ଟାକୁ ନେଇ ଦଳର ସୁପ୍ରିମୋଙ୍କ ନିକଟରେ ଫେରାଦ ହୋଇଥିଲେ ସୁଦର୍ଶନ। ଆଜି ଆଉ 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସେଥିମଧ୍ୟରୁ କେବଳ ନୀଳଗିରିରେ ନୂଆ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ 5 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ପରେ ପୁଣି ଆଜି ପ୍ରାର୍ଥୀ ବଦଳାଇଛି କଂଗ୍ରେସ।
ଦେଖନ୍ତୁ, ମୁଁ ଯେତିକି ଖୁସି ନୁହଁ, ତାଠୁ ଅଧିକ ଖୁସି ହେଉଛନ୍ତି ଜଳେଶ୍ୱରବାସୀ। ଜଳେଶ୍ୱରବାସୀଙ୍କ ଖୁସି ହେବାର କାରଣ ଅଛି। ଜଳେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ଏକ ପରିବର୍ତ୍ତନ ଚାହୁଁଥିଲେ ଏବଂ ସେ ପରିବର୍ତ୍ତନର ମୁଁ ପ୍ରତୀକ ଭାବରେ ସେମାନେ ଦେଖୁଥିଲେ। ସେମାନେ ଭାବୁଥିଲେ ସୁଦର୍ଶନ ଦାସ ହିଁ ଏଠି ପରିବର୍ତ୍ତନ ଆଣିପାରିବ। ବର୍ତ୍ତମାନ ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ଚାଲିଛି ଶାସନ ବ୍ୟବସ୍ଥା, ଯେଉଁଭଳି ଭାବରେ ଲୋକମାନଙ୍କର ଅଧିକାରକୁ ଛିନ୍ନ କରାହେଉଛି, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କର ଯେଉଁ ସମସ୍ୟା ସମାଧାନ ହୋଇପାରୁନାହିଁ। ଆଉ ଜଳେଶ୍ୱର ଗୋଟେ ଦୁର୍ନୀତିର ଗନ୍ତାଘର ହୋଇଯାଇଛି, ମଦ ଏବଂ ନିଶାର ଗୋଟେ ବ୍ୟାପକ ପ୍ରସାର ହେଇଛି। ତାର ଗୋଟେ ପରିବର୍ତ୍ତନ ଚାହୁଁଥିଲେ ଜଳେଶ୍ୱରବାସୀ ଏବଂ ସେମାନେ ସେ ପରିବର୍ତ୍ତନର ବାହକ ଭାବରେ ବା ପ୍ରତୀକ ଭାବରେ ମୋତେ ଦେଖୁଥିଲେ। ସେଇ ଦୃଷ୍ଟିରୁ ମୁଁ କହିବି, ଏଇ ଯେଉଁ ପରିବର୍ତ୍ତନ ବା ଏ ଯେଉଁ ଟିକଟ ଯେଉଁ ମୋତେ ମିଳିଲା, ଏ ଟିକଟଟା ମୋର ନୁହଁ, ଏ ଟିକଟଟା ହେଉଛି ଜଳେଶ୍ୱରବାସୀଙ୍କର, ଜଳେଶ୍ୱରର ଯୁବକ, ଛାତ୍ର, ମହିଳା, କୃଷକ, ଆଦିବାସୀ, ତଫସିଲଭୁକ୍ତ ଜାତି, ମାଇନରିଟି କମ୍ୟୁନିଟି, ଏ ସମସ୍ତଙ୍କର ଏଇଟା ହେଉଛି ଟିକଟ। ଏବଂ ମୁଁ କହିବି ଏଇଟା ଗୋଟେ ମୋର ନୈତିକ ବିଜୟ। ନୈତିକ ବିଜୟ ମୁଁ ଏଇଥିପାଇଁ କହିବି ଯେ ଦୀର୍ଘ ଦିନ ଧରିକି ମୁଁ ଜଳେଶ୍ୱରରେ ସେବା ଓ ସଂଗ୍ରାମର ବ୍ରତୀ ହେଇକି କାମ କରୁଛି, ଲୋକଙ୍କ ପାଖରେ ପହଞ୍ଚୁଛି, ଅନେକ ଆନ୍ଦୋଳନ କରିଛି ମୁଁ ଏବଂ ସେଇ ଆନ୍ଦୋଳନ ଭିତରେ, ସେଇ କାର୍ଯ୍ୟକ୍ରମ ଭିତରେ, ସେବାମୂଳକ କାର୍ଯ୍ୟକ୍ରମ ଭିତରେ ଲୋକମାନେ ମୋତେ ଭଲ ପାଇଯାଇଛନ୍ତି ଏବଂ ସେଇଥିପାଇଁ ସେମାନେ ମୋତେ ଆଶୀର୍ବାଦ କରିବେ, ମୋତେ ସହଯୋଗ କରିବେ, ମୋର ଏଇଟା ବିଶ୍ୱାସ ଅଛି। ଯେଉଁ ଲଢ଼େଇ ବର୍ତ୍ତମାନ ଭିତରକୁ ମୁଁ ଯାଉଛି, ନିର୍ବାଚନ ଲଢ଼େଇ, ଏ ଲଢ଼େଇ ବାସ୍ତବରେ ମୋର ନୁହଁ, ଏ ଲଢ଼େଇ ହେଉଛି ଜଳେଶ୍ୱରବାସୀଙ୍କର, ସେମାନଙ୍କର ଲଢ଼େଇ। ଟିକଟ ସେମାନଙ୍କର, ଲଢ଼େଇ ମଧ୍ୟ ସେମାନଙ୍କର। ଏଇ କଥା ହେବାକୁ ଯାଉଛି ଜଳେଶ୍ୱରରେ। ଏ ଜଳେଶ୍ୱରରେ ଯେଉଁ କଳା ଟଙ୍କାର ଯେଉଁ ପ୍ରାବଲ୍ୟ ବର୍ତ୍ତମାନ ଦେଖା ଦେଉଛି, ଉଭୟ ବିଜେପି ଏବଂ ବିଜେଡ଼ି ଯେଉଁଭଳି ଭାବରେ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି, ମୁଁ ସେ ଅର୍ଥ ଆସୁଛି କେଉଁଠି? ଏ କଳା ଟଙ୍କା, ଲୋକଙ୍କ ଟଙ୍କା ସେମାନେ ଲୁଟ୍ କରିକି ରଖିଛନ୍ତି ଏବଂ ବର୍ତ୍ତମାନ ସେଟାକୁ ସେମାନେ ଇଲେକ୍ସନ୍ ସମୟରେ ଖର୍ଚ୍ଚ କରିବେ। ମୋର ବିଶ୍ୱାସ ଏଥର ଜଳେଶ୍ୱରବାସୀ ସେ ଯେଉଁ ତାଙ୍କର ଯେଉଁ ପ୍ରଲୋଭନରେ ବଶବର୍ତ୍ତୀ ହେବେ ନାହିଁ ଏବଂ ସେମାନେ ପରିବର୍ତ୍ତନ ଚାହିଁବେ। ସେ ପରିବର୍ତ୍ତନକୁ ଆମେ ସାମ୍ନା କରିବା। ପରିବର୍ତ୍ତନକୁ ମୁଁ ଧନ୍ୟବାଦ ଦେବି ଆମର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ, ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀଙ୍କୁ, ଆମର ପ୍ରଭାରୀ ଯିଏ ଅଛନ୍ତି ଡକ୍ଟର ଅଜୟ କୁମାରଙ୍କୁ, ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଏବଂ ବିଶେଷ କରିକି ବାଲେଶ୍ୱର ଲୋକସଭାର ଯିଏ ପ୍ରାର୍ଥୀ ଅଛନ୍ତି ଶ୍ରୀକାନ୍ତ ଜେନା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋତେ ଟିକଟ ଦେଇଛନ୍ତି।
ଇଏ ଗୋଟେ କନଫ୍ୟୁଜନ୍ ହେଲା ମଝିରେ ଯେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ଦଳ ଟିକେଟ୍ ଦେଲା, ସେ ସମୟରେ ଆପଣଙ୍କ ସମର୍ଥନ ଦେବୀଙ୍କୁ ବିରୋଧ କଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଆପଣଙ୍କ ନାଁ ଡିକ୍ଲେୟାର ପରେ ଦଳ ସମ୍ପୂର୍ଣ୍ଣ ଦୁଇ ଭାଗ ହେଇଯାଇଛି। ସେମାନେ ଯେଉଁ କଥା କହୁଥିଲେ ଯେ ଦଳର ନିଷ୍ପତ୍ତି ବା ଦଳର ନେତୃତ୍ୱକୁ ଯାହାକୁ ମାନିବେ, ସେମାନେ ସେଇ ନେତୃତ୍ୱକୁ ମାନିବା ପାଇଁ ମାନିବେ ବୋଲି ସେତେବେଳେ ସେ କହୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ଖବର ଆସୁଛି ସେମାନେ ବର୍ତ୍ତମାନ ଦଳରୁ ରିଜାଇନ୍ ଦେବେ ବୋଲି।
ଦେଖନ୍ତୁ, ମୁଁ ଭାବୁନି ସେମାନେ ଦଳରୁ ରିଜାଇନ୍ କରିବେ।
କିଛି
ଏଇଥିପାଇଁ ମୁଁ କହିବି ଯେ ଆପଣ ମନେ ଥିବ, ଯେତେବେଳେ ଦେବୀଚନ୍ଦ ପାଇଲେ ଟିକଟ, ତାପରେ ମୁଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲି ଏବଂ ସାମ୍ବାଦିକ ସମ୍ମିଳନୀରେ ମୁଁ କହିଥିଲି ମୁଁ ଦଳ ଛାଡ଼ିକି ଯିବି ନାହିଁ, ଅନ୍ୟ ଦଳକୁ ଯିବି ନାହିଁ ବା ସ୍ୱାଧୀନ ଭାବରେ ଲଢ଼ିବି ନାହିଁ। ଏକଥା ମୁଁ ସ୍ପଷ୍ଟ କରିଥିଲି ଏବଂ ମୋର ବିଶ୍ୱାସ ହେଉଛି ଯେଉଁମାନେ ମୁଁ ଟିକଟ ପାଇବା ଦ୍ୱାରା ସେମାନେ କ୍ଷୁବ୍ଧ ହୋଇଛନ୍ତି, ସେମାନେ ମନକୁ ବୁଝେଇବେ ଏବଂ ସେଇ ନିଷ୍ପତ୍ତି ନେବେ। ସେମାନେ ଦଳ ଛାଡ଼ିବେ ନାହିଁ, ଦଳ ଭିତରେ ରହିବେ। ଆମେ ସାଙ୍ଗ ହେଇକି ଲଢ଼ିବୁ। ଆମ କଥା ହେଇଥିଲା, ଯଦି ଦେବ ଭାଇ ସିଏ ଯଦି ଲଢ଼ିବେ ମୁଁ ତାଙ୍କୁ ସମର୍ଥନ କରିବି, ମୁଁ ଯଦି ଲଢ଼ିବି ସିଏ ମୋତେ ସମର୍ଥନ କରିବେ। ଦଳ ଯେଉଁ ଚୟନ ପ୍ରକ୍ରିୟା କରିଥିଲା, ମୁଁ ତାକୁ ନେଇକି ପ୍ରଶ୍ନ କରିଥିଲି ଯେ କେଉଁ ଆଧାରରେ ମୋତେ ଆପଣ ଡିସ୍କ୍ୱାଲିଫାଇ କଲେ ବା ମୋତେ ଆପଣ ଯୋଗ୍ୟ ବିବେଚିତ କଲେ ନାହିଁ। ସେଇ ପ୍ରଶ୍ନଟା ହିଁ ମୁଁ କରିଥିଲି। ମୁଁ କହିନି କେତେବେଳେ ଦଳ ଛାଡ଼ିଦେବି ବୋଲି ବା ଦଳ ଡେଇଁ ପଡ଼ିବି, ଅନ୍ୟ ଦଳକୁ ପଳେଇବି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିବି, ମୁଁ କେବେ କହିନଥିଲି। ମୁଁ ବି ସେ କଥା ଆଶା କରିବି। ଦେବ ଭାଇ କାଲି ମଧ୍ୟ ମୋତେ କହୁଥିଲେ ଯେ ସେ ଯେଉଁଟେ ଜୀବନରେ ଭୁଲ କରିଥିଲେ ଆଉ ଭୁଲ କରିକି ସେ ଅନ୍ୟ ଦଳକୁ ପଳେଇଥିଲେ ବିଜେପିକୁ, ଏବଂ ଏଥର ସେ ଭୁଲ କରିବେ ନାହିଁ। ସେ ଗତକାଲି ମଧ୍ୟ ମୋତେ ସେ କହିଛନ୍ତି। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଦଳ ଡିଭିଜନ ହେବ ନାହିଁ, ଏକାକି ହେଇକି ଆମେ ନିର୍ବାଚନ ଲଢ଼ିବା।
ସୂଚନାରୁ ପ୍ରକାଶ, ଏପ୍ରିଲ 28 ତାରିଖ ଦିନ ଜଳେଶ୍ବର ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦଙ୍କୁ ଟିକଟ ପ୍ରଦାନ କରିଥିଲେ। ସେ ଟିକଟ ବଣ୍ଟାକୁ ନେଇ ଦଳର ସୁପ୍ରିମ ନିକଟରେ ଫେରାଦ ହୋଇଥିଲେ ସୁଦର୍ଶନ। ତେଣୁ ବହୁ କଳ୍ପନା ଜଳ୍ପନା ପରେ ଆଜି ଦେବୀ ପ୍ରସନ୍ନ ଚନ୍ଦଙ୍କ ନିକଟକୁ ପରିବର୍ତ୍ତନ କରି ଭାରତୀୟ ପ୍ରଦେଶ କଂଗ୍ରେସ କମିଟି କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସଙ୍କୁ ଟିକଟ ପ୍ରଦାନ କରି ପ୍ରାର୍ଥୀ ଘୋଷଣା କରିଛି। ଏହି ଟିକଟ ଘୋଷଣା ପରେ ସୁଦର୍ଶନ ଦାସ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।